ଗଞ୍ଜାମ ଜିଲ୍ଲା ଚିକିଟିରେ ବିଷାକ୍ତ ମଦ ପିଇ ଅସୁସ୍ଥ ଘଟଣାରେ 5 ଗିରଫ। ମାଉନ୍ଦପୁର ଗାଁରେ ଅବକାରୀ ବିଭାଗ ଓ ପୋଲିସ ଚଢ଼ଉ କରି 55 ଲିଟର ଦେଶୀ ମଦ ଜବତ କରିବା ସହିତ ମାମଲାରେ 5 ଜଣଙ୍କୁ ଗିରଫ କରିଛନ୍ତି। ନୂଆଗାଁ ପୋଲିସ 4 ଜଣଙ୍କୁ ଏବଂ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। ଏଥିସହିତ ଜେନାପୁର ଗାଁର ଆଉ 5 ଜଣ ଅସୁସ୍ଥଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜାମ କେ ନୂଆଗାଁ ଥାନା ମାଉନ୍ଦପୁରଠାରେ ବିଷାକ୍ତ ଦେଶୀ ମଦ ପିଇ 17 ଜଣ ଗୁରୁତର ହୋଇଥିବା ଅଭିଯୋଗ ହୋଇଥିଲା। ଅଧିକାଂଶ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଜେନାପୁର ଗାଁର। ଗାଁରେ 21 ଜଣ ଲୋକ ଦେଶୀ ମଦ ପିଇବା ପରେ ଝାଡ଼ା ବାନ୍ତିର ଶିକାର ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ 17 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ପରେ ମେଡିକାଲରେ 14 ଜଣ ଚିକିତ୍ସାଧୀନ ରହିଥିଲେ। ୱାର୍ଡରେ 12 ଜଣ ଏବଂ ଆଇସିୟୁରେ 2 ଜଣ ଭର୍ତ୍ତି ଥିଲେ। ତେବେ ଅନ୍ୟ 3 ଜଣଙ୍କୁ ସୁସ୍ଥ ହୋଇ ଘରକୁ ଫେରିଥିବା ଯାହା ଜଣାପଡ଼ୁଛି। ଏବେ ଜେନାପୁର ଗାଁରେ ଆଉ 5 ଜଣ ଅସୁସ୍ଥଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଅବକାରୀ କମିଶନର ନରସିଂହ ଭୋଳ ମେଡିକାଲରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ମଦର ଯାହା ଇସ୍ୟୁ ଆସିଥିଲା, ସେଥିରୁ 12 ଜଣ ଏବେ ଏଇଠି ୱାର୍ଡ଼ରେ ଟ୍ରିଟମେଣ୍ଟ ନେଉଛନ୍ତି। ସେମାନେ ଏବେ କ୍ଲିନିକାଲି ଷ୍ଟେବଲ୍ ଅଛନ୍ତି ଆଉ 2 ଜଣ ଆଇସିୟୁରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଣ୍ଡ ଆମ ସବୁ ଟିମ୍ସ ମଧ୍ୟ ଆସିଛନ୍ତି ଏବଂ ଆମେ ସ୍ଥିତି ଅନୁଧ୍ୟାନ କରୁଛୁ। ଫିଲ୍ଡରେ ମଧ୍ୟ ଏନକ୍ୱାରି ଆଉ ଆକ୍ସନ୍ ନିଆଗଲାଣି ଅଲରେଡ଼ି। କିଛି ଲୋକଙ୍କୁ ଆମେ ଆରେଷ୍ଟ ବି କରିଛୁ ଆଣ୍ଡ ଆଗକୁ ମଧ୍ୟ ୟା ଉପରେ ଆକ୍ସନ୍ ନିଆଯିବ। Plus medical facility and everything ଆମେ ପୁରା କ୍ଲୋଜ୍ କୋର୍ଡ଼ିନେସନରେ ରଖିଛୁ। ଗାଁରେ ବି ମଧ୍ୟ ଆୱାରନେସ୍ କରାହେଉଛି।
14 ଜଣଙ୍କ ଭିତରୁ ଯେଉଁ 12 ଜଣଙ୍କୁ ଜେନେରାଲ ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଚିକିତ୍ସା କରାଯାଉଛି। ସମସ୍ତଙ୍କର ଅବସ୍ଥା ପ୍ରାୟତଃ ଅବସ୍ଥାରେ ଉନ୍ନତି ଘଟୁଛି। ସମସ୍ତେ ଗତକାଲି ସନ୍ଧ୍ୟା ଅପେକ୍ଷା ଏବେ ଟିକେ ବେଟର୍ ଅନୁଭବ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ ବେଷ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ହସ୍ପିଟାଲ ପରିସରର ବର୍ତ୍ତମାନ ସ୍ଥିତି କ'ଣ ରହୁଛି? ଏବେ କେତେ ଜଣ ଆଡମିଟ୍ ରହିଛନ୍ତି? ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା ଯେ ଆଜି ସକାଳୁ ସକାଳୁ ଆଉଥରେ ପୁଣି ଯେଉଁମାନେ ମଦ ପିଇଥିଲେ ସେମାନେ ଅସୁସ୍ଥ ହୋଇପଡ଼ିଲେ ଏବଂ ଅସୁସ୍ଥ ହେବା ପରେ 5 ଜଣଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ତା ସହିତ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ଏକ ଟିମ୍ ମଧ୍ୟ ସେଇ ଦୁଇ ଗାଁକୁ ଯାଇଛନ୍ତି, ଜେନାପୁର ଏବଂ କରବାଲୁଆକୁ, ଏବଂ ଯେଉଁମାନେ ସଂକ୍ରମିତ ହେଇଥିଲେ ଏଇ ଯେଉଁ ଝାଡ଼ାବାନ୍ତି ରୋଗରେ ଏବଂ ଯେଉଁ ବିଷାକ୍ତ ମଦ ପିଇବା ଘଟଣାରେ, ସେମାନଙ୍କ ଏଇ ଯେଉଁ ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ ସେମାନଙ୍କୁ କିପରି ତାଙ୍କେ ଠିକ୍ ରହିପାରିବେ ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ପ୍ରତ୍ୟେକ ଘରକୁ ମଧ୍ୟ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯେ କେଉଁମାନେ ଆଉ ଯେ ମଦ ପିଇକି ସଂକ୍ରମିତ ହୋଇଛନ୍ତି କି। ଏବଂ ଏହା ସହିତ ବର୍ତ୍ତମାନ ଚିକିଟି ବିଡ଼ିଓଠୁ ଆରମ୍ଭ କରିକି ତହସିଲଦାର, ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ବିଷାକ୍ତ ମଦ ପିଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ପରଖିଛନ୍ତି। ଏବଂ ଆଉ ଗୋଟେ ମଧ୍ୟ କଥା କହିବା ଯେ ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛନ୍ତି ଏବଂ ନୂଆଗାଁ ଥାନା ପୋଲିସ, କେ ନୂଆଗାଁ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅବକାରୀ ବିଭାଗ ଜଣଙ୍କୁ ଗିରଫ କରିଛି। ଏବଂ ତା ସହିତ ପାଖାପାଖି 50ରୁ 55 ଲିଟର ଯେଉଁ ବିଷାକ୍ତ ମଦ ବୋଲି କୁହାଯାଉଛି, ତାକୁ ମଧ୍ୟ ଜବତ କରାଯାଇଛି, ତଦନ୍ତ କରାଯାଉଛି। ଏବଂ ଏହି ଯେଉଁ ଘଟଣା ଘଟିଛି, ନିଶ୍ଚିତ ରୂପେ ଏହି ଅଞ୍ଚଳରେ ଗୋଟେ ଉଦ୍ବେଗ ପ୍ରକାଶ ସୃଷ୍ଟି ହୋଇଛି, କାହିଁକି ନା ମଦ ପିଇ ଯଦି ମଦ ଏ ଯେଉଁ ଲୋକମାନେ ଆକ୍ରାନ୍ତ ହେଇଛନ୍ତି। ଦୀପ୍ତି।
ବିଲକୁଲ, ମଦ ପିଇ ଆକ୍ରାନ୍ତ ହୋଇଛନ୍ତି ଏବଂ ମଦ ଅପମିଶ୍ରିତ ଥିଲା ନା ଆଉ କିଛି କାରଣ, କାହିଁକି ଏପରି ଅବସ୍ଥା ହେଲା ଲୋକମାନଙ୍କର, ସେ ନେଇ ବର୍ତ୍ତମାନ ତଦନ୍ତ କେତେ ବାଟ ଗଲାଣି ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଯେଉଁ ଡାକ୍ତର ଚିକିତ୍ସା କରୁଛନ୍ତି ସେ କ'ଣ କହୁଛନ୍ତି ରବୀନ୍ଦ୍ର?
ଦେଖନ୍ତୁ, ଆମେ ଯେତେବେଳେ ଚିକିଟିର ସିଏସ୍ସି ଇନଚାର୍ଜ ସହିତ କଥା ହେଉଥିଲୁ ଏବଂ ସେ ମଧ୍ୟ କହୁଥିଲେ ସେ ଲକ୍ଷଣ ଗୁଡ଼ିକ ସେମାନଙ୍କର ଦେଖିଥିଲେ ଏବଂ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଥିଲେ, ମୁଣ୍ଡ ଝିମ୍ ଝିମ୍ କରିବା ଏବଂ ଏମିତି ବିଭିନ୍ନ ପ୍ରକାର ଯେଉଁ ଲକ୍ଷଣ ଦେଖିଥିଲେ। ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେଇଥିଲୁ ଯେଉଁମାନେ ସେଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯେଉଁ ମାଉନ୍ଦପୁର ଗାଁରୁ କିଛି ମଦ ଆସିଥିଲା ଏବଂ ସେଇ ମଦରୁ କିଛି ଲେଖେ ସେମାନେ ପିଇଥିଲେ, ଯାହାରି ଫଳରେ ସେମାନଙ୍କର ମୁଣ୍ଡ ଝିମ୍। ଏବଂ ଅପରପକ୍ଷ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାପାଳ ଏବଂ ମଧ୍ୟ ମଧ୍ୟ ରଖିଛନ୍ତି, ଟିମ୍ ମଧ୍ୟ ପଠାଇଛନ୍ତି ଚିକିଟି ଅଞ୍ଚଳକୁ ଯେ ଏଇ ଘଟଣାରେ
ଏ ଘଟଣାରେ ଯେଉଁମାନେ ଏ ଘଟଣାରେ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। କିଛି ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି, କିନ୍ତୁ ବର୍ତ୍ତମାନ ହସ୍ପିଟାଲରେ ସ୍ଥିତି ବି ସମୀକ୍ଷା କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ସବିଶେଷ ସୂଚନାରେ ସିଧାସଳଖ ଘଟଣାସ୍ଥଳରୁ, ହସ୍ପିଟାଲ ପରିସରରୁ ଯୋଡ଼ି ହୋଇଥିଲେ।